କୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାୟ, ଫେରିବାର ବାଟ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ଚିତଉ ଅମାବାସ୍ୟା। ଚିତଉ ପିଠା ହୁଏ, ତାପରେ କ'ଣ ସବୁ ହୁଏ ଆପଣମାନେ ବି ଜାଣିଥିବେ। ତ ଆମେ ବି ଯାଉଛୁ ସେମିତି ପିଠା ନେଇକି ପୋଖରୀରେ ଦେବା ପାଇଁ। ଯେହେତୁ ବିଲରେ ସବୁ ବିଲ କାମ ଏବେ ହୁଏ, ତ ବିଲରେ ବହୁତ ଗେଣ୍ଡା ମାନେ ଥାଆନ୍ତି। ତ ଗେଣ୍ଡା ଗୋଡ଼ ନ କାଟିବା ପାଇଁ ଆମେ ଯାଉଛୁ ଚିତଉ ପିଠା ନେଇକି ପାଣିରେ ପକେଇବୁ ଆଉ ଗେଣ୍ଡାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆମ ଫ୍ୟାମିଲିର କାହାର ବି ଗୋଡ଼ ଯେମିତି ନ କାଟୁ। ତ ଚାଲନ୍ତୁ, ଆମେ ଯାଉଛୁ। ରାଧାର ମୋର। ରାଧା, ହାଇ କରେ।
ହାଏ।
ଆମେ ବି ଯାଉଛୁ, ଚାଲି ଚାଲିକି ଯାଉଛୁ। ତ ପୋଖରୀକି ଯିବୁ, ସେଠି ପିଠା ପକେଇବୁ। ଏବେ ଆମେ ରୋଡ଼ ଉପରେ ଆସି ପହଞ୍ଚିଲୁ, ରୋଡ଼ରୁ ଯିବୁ। ଆଉ ବର୍ଷା ଦିନେ ଗଛ ବୁଛ ସବୁ ପୁରା ଭରପୁର ହେଇଛି, ପୁରା ମାନେ ପରିବେଶ ପୁରା ସବୁଜ ସବୁଜ ଦେଖାଯାଉଛି।
ଯାଉଛି।
ଆରେ, ପାଣି ବି କି ତତଲା ବି। ତୁ ପକେଇ ସାର୍, ପକେଇବି। ହଁ, ସେମିତି ପକେଇବି।
ହୁଁ, ପକା ପକା। ହୁଁ।
ବଢ଼ିଆ ଲାଗୁଛି। ତା ଭିତରୁ କେମିତି ଯିବାକୁ ଇଚ୍ଛା ହଉନି, ହାତଟା ଧୋଇଦେବା କଥା।
ଅନ୍ କରିଦେ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଛି। Thank you.